ସମ୍ବଲପୁରରେ ଆରମ୍ଭ ହୋଇଛି ରାଜ୍ୟର ତୃତୀୟ ନିମନ୍ତ୍ରଣ ରେଷ୍ଟୋରେଣ୍ଟ। ସମ୍ବଲପୁରରେ ଏବେ ମିଳିବ ଖାଣ୍ଟି ଓଡ଼ିଆ ଖାଦ୍ୟ, ଆଉ ଏଥିରେ ଲାଗିବ ସମ୍ବଲପୁରୀ ଖାଦ୍ୟର ଛୁଙ୍କ। ଆଉ ଏସବୁ ସ୍ୱାଦିଷ୍ଟ ଖାଦ୍ୟ ଉପଲବ୍ଧ ହେବ ସମ୍ବଲପୁରର ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ। ରାଜ୍ୟ ପର୍ଯ୍ୟଟନ ବିଭାଗ ସମ୍ବଲପୁରଠାରେ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ଆରମ୍ଭ ହୋଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ସମ୍ବଲପୁରରେ ଆରମ୍ଭ ହୋଇଛି ରାଜ୍ୟର ତୃତୀୟ ନିମନ୍ତ୍ରଣ ରେଷ୍ଟୋରେଣ୍ଟ। ଆଜି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏହି ନିମନ୍ତ୍ରଣ ରେଷ୍ଟୋରେଣ୍ଟ ଶୁଭାରମ୍ଭ କରିଛନ୍ତି। ସମ୍ବଲପୁରର କମଳି ବଜାରସ୍ଥିତ ଐତିହାସିକ ରାନୀ ବଖରୀରେ ଏହି ରେଷ୍ଟୋରେଣ୍ଟ ଆରମ୍ଭ ହୋଇଯାଇଛି।
ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ତୃତୀୟ ନିମନ୍ତ୍ରଣ ଏଇ ସମ୍ବଲପୁର ସିଟିରେ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା, ଯେଉଁଟାକି ଆମେ ଚାହୁଁଥିଲେ କେତେ ଶୀଘ୍ର ଆମେ ଏହାକୁ କରିପାରିବୁ, ଏ ଟିକେ ବିଳମ୍ବିତ ହେଇଗଲା ବିଭିନ୍ନ କାରଣରୁ। ତ ସେଥିପାଇଁ ଆମର ଓଟିଡିସିର ଯେଉଁ ଚେୟାରମ୍ୟାନ୍ ଡକ୍ଟର ଲେନିନ୍ ମହାନ୍ତିଙ୍କର ଆଉ ସମସ୍ତ ଆମର ଓଟିଡିସିର କର୍ମଚାରୀ, ସମସ୍ତ ଡିପାର୍ଟମେଣ୍ଟର ଆମର ଡାଇରେକ୍ଟର, ସେକ୍ରେଟାରୀ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି କି ଏଇ କାର୍ଯ୍ୟକ୍ରମକୁ ଆମେ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଆଶା ରଖାଯାଉଛି ଯେମିତି ପୁରୀରେ ଆଉ ଭୁବନେଶ୍ୱରରେ ନିମନ୍ତ୍ରଣ ସକ୍ସେସଫୁଲି ଆମର ଚାଲିଛି ଏବଂ ଆମର କର୍ମଚାରୀମାନେ ସମସ୍ତେ ସାଧୁତାର ସହିତ, ସଚୋଟପଣିଆ ସହିତ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଏଠି ବି ମଧ୍ୟ ସେଇଭଳି ଖୁବ୍ ସୁନ୍ଦର ଭାବେ ଚାଲିବ ନିମନ୍ତ୍ରଣ ବୋଲି ଆଶା କରାଯାଉଛି ଏବଂ ସମସ୍ତଙ୍କର ସହଯୋଗ ବି ମୁଁ ଲୋଡ଼ୁଛି। ଆମ ସରକାରଙ୍କ ଲକ୍ଷ୍ୟ ଆଭିମୁଖ୍ୟ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ପୂରଣ ହୋଇପାରିବ ବୋଲି ମୁଁ ଆଶା ରଖୁଛି।
ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଓଟିଡିସିର ଅଧ୍ୟକ୍ଷ ଲେନିନ୍ ମହାନ୍ତି ପ୍ରମୁଖଙ୍କ ସହ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହି ରେଷ୍ଟୁରାଣ୍ଟ ପରିସରରେ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଆରମ୍ଭ ହୋଇଛି। ଏଇଠାରେ ଭାତ, ଡାଲମା, ପଖାଳ ପରି ଖାଣ୍ଟି ଓଡ଼ିଆ ଖାଦ୍ୟ ସହ କିଛି ସମ୍ବଲପୁରୀ ଖାଦ୍ୟ ମଧ୍ୟ ମେନ୍ୟୁରେ ଉପଲବ୍ଧ ରହିବ। ସୁଲଭ ମୂଲ୍ୟରେ ଏହି ସବୁ ଖାଦ୍ୟ ମିଳିବ। ମୁଖ୍ୟତଃ ପାଖରେ ସମଲେଶ୍ୱରୀ ପୀଠ ଥିବା ବେଳେ ଏଠାକୁ ଆସୁଥିବା ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକ ଏହି ରେଷ୍ଟୁରାଣ୍ଟରେ ଓଡ଼ିଆ ଖାଦ୍ୟର ମଜା ନେଇପାରିବେ।
ଦେଖନ୍ତୁ, ମୁଁ ଆଗ ଆପଣମାନେ ସମସ୍ତେ ଯିଏ ଅଛନ୍ତି ମୁରବୀମାନେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି ଯେ ଆଜି ଯୋଉ ଉଦ୍ୟମ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ଆପଣମାନେ ଖୁସି ହେବେ ଏବଂ ଆପଣଙ୍କ ମାଧ୍ୟମରେ ଅଗଣିତ ଲୋକ ଦେଖିବେ। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ 5Tର ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ଧନ୍ୟବାଦ ଆମର ମାନନୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର ମହୋଦୟଙ୍କୁ, ଧନ୍ୟବାଦ ନିଶ୍ଚିତ ଭାବେ ଆମ ଏସିଏସ୍ ସାର୍ ଏବଂ ଡାଇରେକ୍ଟର ଟୁରିଜମକୁ ଏବଂ ସମ୍ବଲପୁରବାସୀଙ୍କୁ। ଆପଣ ନିଜେ ଜାଣିଥିବେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ ଆଗ ନିମନ୍ତ୍ରଣ ଆରମ୍ଭ ହେଲା, ତାପରେ ବାବା ଲିଙ୍ଗରାଜଙ୍କ ଧାମରେ ଆରମ୍ଭ ହେଲା ଆଉ ଗୋଟେ ନିମନ୍ତ୍ରଣ। ଆଉ ଆମେ ସମସ୍ତେ ଅତି ଉଲ୍ଲସିତ ଯେ ଆଜି ମା ସମଲେଶ୍ୱରୀଙ୍କର ଧାମରେ ଆଜି ଆରମ୍ଭ ହେଉଛି ନିମନ୍ତ୍ରଣ। ବଡ଼ କଥା ହେଉଛି, ଯେମିତି ଟ୍ରାନ୍ସଫର୍ମେସନ ବିଭିନ୍ନ କ୍ଷେତ୍ରରେ ଆମେ ଚେଷ୍ଟା କରୁଛୁ ଯେ ଖାଦ୍ୟ କ୍ଷେତ୍ରରେ ଯୋଉ ପସରା ରାଜ୍ୟ ସରକାରଙ୍କର ଟୁରିଜମ ଡିପାର୍ଟମେଣ୍ଟ ଏବଂ ଓଟିଡିସିର ମିଳିତ ଯୋଉ ଉଦ୍ୟମରେ ଯୋଉଟା ଆମେ କରୁଛୁ, ଆପଣଙ୍କ ସହଯୋଗରେ ଆମେ ଲୋକ ଚାହୁଁଥିବା ଭଲ ଖାଦ୍ୟ ଏବଂ ଲୋକାଲି ମେଡ୍ ଖାଦ୍ୟ ଆମେ ଲୋକ ଯୋଉଟା ଚାହୁଁଥିବେ ତାଙ୍କ ପାଖରେ ପହଞ୍ଚେଇବୁ।
ପୂର୍ବରୁ 2021 ମସିହାରେ ଭୁବନେଶ୍ୱରରେ ପ୍ରଥମ ଓ 2022ରେ ପୁରୀରେ ଦ୍ୱିତୀୟ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଥିଲା। ତେବେ ଆଜି ସମ୍ବଲପୁରରେ ରାଜ୍ୟର ତୃତୀୟ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ସମ୍ବଲପୁରରେ ଥିବା ରାନୀ ବଖରୀ କିଛି ବର୍ଷ ପୂର୍ବରୁ ଜରାଜୀର୍ଣ୍ଣ ଓ ଭଗ୍ନ ସ୍ତୂପ ରୂପେ ପଡ଼ି ରହିଥିବା ବେଳେ ଇଣ୍ଟାକ୍ 1 କୋଟି ଟଙ୍କା ଖର୍ଚ୍ଚ କରି ଏହି ରାନୀ ବଖରୀର ପୁନରୁଦ୍ଧାର କରିବା ସହ ଏହାର ଇଣ୍ଟେରିୟର ଡିଜାଇନ୍ ମଧ୍ୟ କରାଇଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।